ଯାଜପୁରରୁ ମୁଁ ଆସିଛି ଗଣେଶ ପୂଜା ଅନୁଷ୍ଠାନ ଓଡ଼ାସିଂ। ଏଠି ମୁଁ 3 ବର୍ଷ ହେଲା ଆସୁଛି।
ନା, ଆମେ ପଚାରିବା ପାଇଁ ତାର
ଗଜାନନମ ଭୂତ ଗଣାଧି ସେବିତମ। ଗଜାନନମ ଯେ ଗଜ ଆନନ, ଗଜ ମୁଖ ଯସ୍ୟ ସହ ଗଜାନନ, ତେଣୁ ଗଜାନନ ତାଙ୍କୁ କୁହାଯାଏ। ଗଜାନନ ଭୂତଗଣାଦି, ଭୂତଗଣ ଏବଂ ଦେବତାମାନେ ତାଙ୍କୁ ପୂଜା କରିଥାଉ, ତାଙ୍କୁ ଗଣେଶଙ୍କୁ ସେବା କରୁଥିବାରୁ, ପୂଜା କରୁଥିବାରୁ ତାଙ୍କ ନାଁ ହେଲା ଭୂତଗଣାଧି ସେବିତମ। କପିଥ ଜମ୍ବୁ, କପିଥ ଜମ୍ବୁ ନାନାଦି ଫଳ ସେ ଭକ୍ଷଣ କରୁଥିବାରୁ ସେ ଗଜାନନଙ୍କୁ ଯେ କପିଥ ଜମ୍ବୁ ଫଳ ଚାରୁ ଭକ୍ଷଣମ କୁହାଯାଏ। କପିଥ ଜମ୍ବୁ ଫଳ ଚାରୁ ଭକ୍ଷଣ ଉମାସୁତମ, ସେ ଭଗବତୀ ଉମାଙ୍କ ପୁତ୍ର ଯେ ଗଜାନନ, ତାଙ୍କୁ ଉମାପୁତ୍ର କୁହାଯାଏ। ଉମାପୁତ୍ର ସେବିତମ କପିଥ ଜମ୍ବୁ ଫଳ ଚାରୁ ଭକ୍ଷଣମ ଉମାସୁତମ ଶୋକ ବିନାଶକାରକମ। ସେ ଶୋକକୁ ବିନାଶ କରନ୍ତି, ଦୁଃଖ ଶୋକ ଏକୁ ବିନାଶ କରୁଥିବାରୁ ତାଙ୍କୁ ଶୋକ ବିନାଶ କୁହାଯାଏ। ଶୋକ ବିନାଶକାରକମ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ତେଣୁକରି ସେହି ବିଘ୍ନେଶ୍ୱରଙ୍କୁ, ତାଙ୍କ ପାଦକୁ ସମସ୍ତେ ପୂଜା କଲେ ସେ ସମସ୍ତ ବିଘ୍ନ ଏବଂ ପାପକୁ ହରଣ କରନ୍ତି। ତାଙ୍କୁ ଏହି ଇଏରେ ପୂଜା କରାଯାଏ।
କ'ଣ ରହିଛି ଭିନ୍ନ ପରିଚୟ?
ହଁ, ଏଇଟା ତ ବହୁତ ଭିନ୍ନ। ମୁଁ ଖାସ କରି ଭୁବନେଶ୍ୱରରୁ ଆସେ ଏଇ ଗଣେଶ ପୂଜା ପାଇଁ 5 ଦିନ କିମ୍ବା 6 ଦିନ। 17 ବର୍ଷର ଅନୁଷ୍ଠାନ ଇଏ। ମୁଁ ମିଶିଲିଣି ଆ ଦେହରେ 13-14 ବର୍ଷ ହେଇଯିବ। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ନିଶ୍ଚିତ କିଛି ନା କିଛି କାର୍ଯ୍ୟ ଆ ଦେହରେ ରହୁଛି। ଆଉ ଯିଏ ଯେଉଁଠି ନା ଥାଉ, ଆମର ପିଲାମାନେ ସବୁ କାମ ଛାଡ଼ି 6 ଦିନ ଆସିକିରି ପୁରା ଜଗିକି ରୁହନ୍ତି। ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ସବୁବେଳେ ସବୁ ଜିନିଷ ଲାଗି ରହିଥାଏ। ଆମେ ସବୁବେଳେ ଜଗିକି ରହିଥାଉ। ଯେମିତିକି ଆପଣଙ୍କର ମଝିରେ ଗୋଟେ ଆମେ ପୂଜା ରଖୁ, ରାତି ସାରା ସେଇଟା ଯଜ୍ଞ ଚାଲେ। ତା ଦେହରେ 1008 ଲଡ଼ୁ, 1008 ବେଲପତ୍ର, 108 ପାନପତ୍ର ଆଣ୍ଡ 1008 ପଦ୍ମ, ଏସବୁ ଜିନିଷ ଯେମିତି ଗୋଟେ ମହାଯଜ୍ଞର ପୂଜା ପରି ଏଇଟା କରାଯାଏ। ଆମମାନଙ୍କର ଭାବ, ଉଦ୍ଦୀପନା, ଉତ୍ସାହ ସବୁବେଳେ ଅଛି, ରହିବ। ଆଣ୍ଡ ଅନୁଷ୍ଠାନ ବହୁତ ଆଗକୁ ବଢ଼ୁଛି। 50 ଟଙ୍କାରୁ ଆରମ୍ଭ ହେଇ ଆଜି 1.5 ଲକ୍ଷରେ ପହଞ୍ଚି ସାରିଲାଣି, ଆହୁରି ବି ଆଗକୁ ବଢ଼ିବ।
ମୋ ନାଁ ସୁକାନ୍ତି ଶତପଥୀ।
ମା, ଏଇ ଯେଉଁ ଆପଣଙ୍କର ଏଠିକାର ଯେଉଁ ବିଘ୍ନ ବିନାଶକଙ୍କ ପୂଜା ହେଉଛି, ଆପଣ କେବେଠୁ ଏ ପୂଜା ହେଉଛି ଆଉ ଆପଣ କେତେ ପାଖରୁ ଦେଖିଛନ୍ତି ଏ ପୂଜାକୁ?
17 ବର୍ଷ ହେଲାଣି ପୂଜା ହେଉଛି। ମୁଁ ଭୁବନେଶ୍ୱରରେ ରହେ, କିନ୍ତୁ ପ୍ରତିବର୍ଷ ପୂଜାରେ ମୁଁ ଆସିକିରି ପହଞ୍ଚେ। ଯେହେତୁ ଆମର ଏଠି ଯଜ୍ଞ ହେଉଛି, ଏ ଯଜ୍ଞଟା କେଉଁଠି ହେଉନି, ଆମ ଆଖପାଖରେ ଏ ଯଜ୍ଞଟା ହେଉନି। ଆମ ପିଲାମାନେ ଏତେ ଉତ୍ସାହିତ, ଯାହାଙ୍କର ଯେତେ ଅସୁବିଧା ସୁବିଧା ହେଲେ ବି ସୁଦ୍ଧା ସେମାନେ ଆସି ପହଞ୍ଚନ୍ତି। କାହାର ଆକ୍ସିଡେଣ୍ଟ ହେଉ, ଦେହ ଖରାପ ହେଉ, ଯାହା ହେଉ, ସେମାନେ ଆଗ୍ରହ ସହକାରେ ଏ ପୂଜା କରିବା ପାଇଁ ସେମାନେ ଆଗେଇ ଆସନ୍ତି। ତେଣୁ ଆମର ଏ ପୂଜା ପାଇଁ ଆମେ ସମସ୍ତେ ପାଗଳ। ଆମର ଏ ପୂଜା ଏମିତି ପୂଜା, ଏ ପ୍ରସିଦ୍ଧ ମାନେ ଏ ଏରିଆ ଭିତରେ କେଉଁଠି ହେଇନି କି ହେବ ବୋଲିକିରି ଆମର ଆଶା ନାହିଁ। ଆଉ ଏ ପୂଜା ସମସ୍ତଙ୍କୁ ଆକର୍ଷଣ କରେ। ଆମର ଏ ଯେଉଁ ଯଜ୍ଞ ହୁଏ, ଏ ଯଜ୍ଞଟା ପ୍ରାୟ ଲୋକଙ୍କର ହୁଏ ନା କି ସେମାନେ ଜାଣିନାହାନ୍ତି। ଆଉ ଆମର ପିଲାମାନେ ସମସ୍ତେ ପୁରେଇତ, ସମସ୍ତେ ଭଲ ହଉ ମନ୍ଦ ହଉ ପୂଜା ଜାଣନ୍ତି। ଯେତେ ଦୂରରେ ଯିଏ ରହୁନା କାହିଁକି, ସମସ୍ତେ ଆସି ପୂଜାରେ ପହଞ୍ଚନ୍ତି। ଆମର ଏ ଅନୁଷ୍ଠାନ 17 ବର୍ଷ ହେଲା। ମୁଁ ବି ପ୍ରଭୁଙ୍କୁ ଡାକୁଛି, ଇଏ ପିଢ଼ି ଠାରୁ ଆମର ଆଗାମୀ ପିଢ଼ି ପର୍ଯ୍ୟନ୍ତ ସମସ୍ତେ ଯେମିତି ଆଗ୍ରହ ସହକାରେ ପ୍ରଭୁଙ୍କ ପୂଜା କରନ୍ତି।
ମା, 17 ବର୍ଷ ହେଲାଣି ପୂଜାକୁ ଆପଣ ପରଖିଲେଣି, ଦେଖିଲେଣି।
ଦେଖିଲି।
ଗତକାଲିର ଯେଉଁ ପୂଜା 17 ବର୍ଷ ତଳର ଆଉ ଏବେ ପୂଜା ଭିତରେ କ'ଣ ଫରକ ଆସିଲା?
ନାଇଁ, କିଛି ଫରକ ଜଣାଯାଉନି। ଯେହେତୁ ବର୍ଷକୁ ବର୍ଷ ନୂଆ ସବୁ ଅନୁଭୂତି, ଯେମିତି ଆଗେ ଯେମିତି ପୂଜା ପିଲା ଅଳ୍ପ ମାଧ୍ୟମରେ କରୁଥିଲେ, ଏବେ ତାଙ୍କ ଗୋଡ଼ରେ ନିଜ ଗୋଡ଼ରେ ଠିଆ ହେଇକିରି ସେ ତାଙ୍କର ଭଲ ପୂଜା କରୁଛନ୍ତି। ଏତେ ପଇସା ନଥିଲା ପିଲାଙ୍କ ପାଖରେ, ବାପା ମାଆଙ୍କ ଠାରୁ ପଇସା ଆଣିକିରି ଖର୍ଚ୍ଚ କରୁଥିଲେ। ଏବେ ନିଜେ ନିଜ ଗୋଡ଼ରେ ଠିଆ ହେଇକିରି ସେମାନେ ଆଗକୁ ଆଗେଇ ନେଇଛନ୍ତି।